ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ବିଶ୍ୱ ଦୌଡ଼କୁଦ ମହାଦେଶୀୟ ଯାତ୍ରାର ସିଲଭର ସଂସ୍କରଣ ଶେଷ ହୋଇଛି। ଉଦଯାପିତ ହୋଇଯାଇଛି ବିଶ୍ୱ Athletics Continental Tour Silver Label ପ୍ରତିଯୋଗିତା। କଳିଙ୍ଗ ଷ୍ଟାଡିୟମରେ ସଫଳତାର ସହିତ ପ୍ରତିଯୋଗିତା ଉଦଯାପିତ ହୋଇଥିବା ବେଳେ ନିରାଶ କରିଛନ୍ତି ଓଡ଼ିଆ ଖେଳାଳି। ଭାରତୀୟ ଦଳରେ ଥିବା ଛଅ ଆଥଲେଟ୍ଙ୍କ ଉପରେ ଥିଲା ସମସ୍ତଙ୍କର ନଜର। 100 ମିଟର ମହିଳା ହଡଲ୍ସରେ ପ୍ରଜ୍ଞା ପ୍ରଶାନ୍ତି ସାହୁ, 100 ମିଟର ଦୌଡ଼ରେ ଶ୍ରାବଣୀ ନନ୍ଦ, ପୁରୁଷ 800 ମିଟରରେ ବାପି ହାଂସଦା, ହାଇଜମ୍ପରେ ସ୍ୱାଧୀନ ମାଝୀ, ପୁରୁଷ 100 ମିଟରରେ ଓଡ଼ିଶାର ଦ୍ରୁତତମ ଧାବକ ଅନିମେଷ କୁଜୁର, ଜାଭେଲିନ୍ ଥ୍ରୋରେ କିଶୋର ଜେନା ଭାଗ ନେଇଥିଲେ। କିନ୍ତୁ ଏହି ଆଥଲେଟ୍ମାନଙ୍କ ପ୍ରଦର୍ଶନ ଆଶାଜନକ ଭାବେ କ୍ରୀଡ଼ାପ୍ରେମୀଙ୍କୁ ନିରାଶ କରିଥିବା ମତ ପ୍ରକାଶ ପାଇଛି। ତେବେ ଉଦ୍ଯାପନୀ ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଷ୍ଟାଡିୟମକୁ ନେଇ ବିଦେଶୀ ଖେଳାଳି ଢେର ସମର୍ଥନ ଦେଇଛନ୍ତି, ଯାହା ଆମକୁ ଆଗକୁ ବଢ଼ିବାରେ ସହାୟକ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଗାମୀ ଦିନରେ ଗୋଲ୍ଡ ଲେବଲ ପ୍ରତିଯୋଗିତା କରିବାକୁ ପ୍ରସ୍ତୁତି ଚାଲିଥିବା କହିଥିଲେ ମୁଖ୍ୟମନ୍ତ୍ରୀ। ଏନେଇ ଏଏଫ୍ଆଇକୁ ପ୍ରସ୍ତାବ ଦିଆଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପ୍ରଶାନ୍ତି ଚତୁର୍ଥରେ, ଶ୍ରାବଣୀ ଓ ଅନିମେଷ ଷଷ୍ଠରେ ଓ ସ୍ୱାଧୀନ ସପ୍ତମରେ ରହିଛନ୍ତି। ମୋଟ 18 ଇଭେଣ୍ଟରୁ ଭାରତୀୟମାନେ ପ୍ରଶଂସା ସାଉଁଟିଛନ୍ତି। ଆନ୍ସି ସୋଜନ, ଶୈଳୀ ସିଂ, ଶ୍ରୀଶଙ୍କର ମୁରଲୀ, ରୋହିତ ଯାଦବ ଆଶାଜନକ ପ୍ରଦର୍ଶନ କରିଛନ୍ତି। ରୋହିତ 87.69 ମିଟର ଜାଭଲିନ୍ ଥ୍ରୋରେ ପୁରୁଷ ବର୍ଗରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ସେହିପରି ମୋଟ 54 ପଦକ ଉପଲବ୍ଧ ଥିବାବେଳେ ଭାରତୀୟ ଆଥଲେଟ୍ମାନେ ନଅ ସ୍ୱର୍ଣ୍ଣ ସହ 27 ପଦକ ହାସଲ କରିଛନ୍ତି।
World Athletics Silver Label Continental Tour 2026 ଏ ଆୟୋଜନରେ ଆମେ ଆଜି 28ଟି ଦେଶର 180ରୁ ଅଧିକ ଆଥଲେଟ୍ ମାନେ ବିଭିନ୍ନ ପ୍ରତିଯୋଗିତାରେ, ଅର୍ଥାତ୍ 18ଟି ଇଭେଣ୍ଟରେ ସେମାନେ ଅଂଶଗ୍ରହଣ କରିଥିଲେ। ଆମ ଷ୍ଟାଡ଼ିୟମକୁ ନେଇ ଯେଭଳି ଭାବରେ ସେମାନେ ଟିପ୍ପଣୀ ଦେଇଛନ୍ତି, ସମର୍ଥନ ଦେଇଛନ୍ତି, ନିଶ୍ଚିତ ଭାବରେ ଆମକୁ ଆଗାମୀ ଦିନରେ ଆହୁରି ଆଗକୁ ମଧ୍ୟ ଯାଇହେବ। ମୁଁ ନିଶ୍ଚିତ ଭାବରେ ଆଶା କରିବି, ଆଗାମୀ ଦିନରେ ଗୋଲ୍ଡେନ୍ ସ୍ତରୀୟ ମଧ୍ୟ ଏ ପ୍ରତିଯୋଗିତା ଓଡ଼ିଶା ଏବଂ ଆମର ଏ କଳିଙ୍ଗ ଷ୍ଟାଡ଼ିୟମ୍ ସ୍ଥାନ ପାଇବ। ଏ ପ୍ରକାରର ବାତାବରଣ ସୃଷ୍ଟି ହେଇଛି ଏବଂ ଆମ ସରକାର ମଧ୍ୟ ତାକୁ କରିବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି।
This is a very important year for athletes because we had Commonwealth Games. Now we are heading for Asian Games, and this silver meet in Bhubaneswar, actually just before the Asian Games, they are actually getting a good competition in our own soil with the elite athletes. So most of the athletes are taking leverage from this competition and they are getting ready for the Asian Games. And see, here in Kalinga Stadium, they conducted it just like a Diamond League. So everything was well prepared and well organized. As an athlete and as an official from Athletic Federation, we are extremely happy to see such events happening in India.